ସାଇବର ହମଲା, ସେ ପୁଣି ଜାପାନ ଏୟାରଲାଇନ୍ସକୁ। ସାଇବର ଠକଙ୍କ ମାୟାଜାଲରେ ଛନ୍ଦି ହୋଇଛି ଦେଶର ସର୍ବବୃହତ୍ ଏୟାରଲାଇନ୍ସ। ଅକାମି ହୋଇଯାଇଛି ବିମାନ ସେବା ଯୋଗାଉଥିବା ବିମାନ କମ୍ପାନୀର ଅଭ୍ୟନ୍ତରୀଣ ଏବଂ ବାହ୍ୟ ନେଟୱାର୍କ, ଯାହାଫଳରେ ବିମାନ ସେବା ବିଶେଷ ଭାବରେ ପ୍ରଭାବିତ ହୋଇଛି। କୌଣସି ବଡ଼ ଧରଣର ଅଘଟଣ ପୂର୍ବରୁ ବିମାନ କର୍ତ୍ତୃପକ୍ଷ ଟିକେଟ୍ ବୁକିଂ ବନ୍ଦ କରିଦେଇଛନ୍ତି। ଜାପାନ ଏୟାରଲାଇନ୍ସ ସାଇବର ଆଟାକ୍, ଅକାମି ହୋଇଗଲା ଏୟାରଲାଇନ୍ସର ସରଭର୍, ଠପ୍ ହୋଇଗଲା ଜାପାନର ବିମାନ ସେବା। ଗୁରୁବାର ସକାଳ ପ୍ରାୟ 7ଟା 24 ମିନିଟ୍ରେ ଜାପାନ ଏୟାରଲାଇନ୍ସ ସାଇବର ଶିକାର ହୋଇଛି। ଠକଙ୍କ ମାୟାଜାଲରେ ଛନ୍ଦି ହୋଇଯାଇଛି ଦେଶର ସର୍ବବୃହତ ବିମାନ କମ୍ପାନୀ। ଫଳରେ ଏୟାରଲାଇନ୍ସ ସରଭର୍, ଆଭ୍ୟନ୍ତରୀଣ ଏବଂ ବାହ୍ୟ ନେଟୱାର୍କ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଜାପାନ ଟୁଡେ ଅନୁଯାୟୀ, ସାଇବର ଆଟାକ୍ ପରେ ଦେଶର ଘରୋଇ ବିମାନ ଚଳାଚଳ ବିଳମ୍ବିତ ହୋଇଛି। ଏୟାରଲାଇନ୍ସର ମୁଖପାତ୍ର କହିଛନ୍ତି, ସାଇବର ଆଟାକ୍ ପରେ ରିକଭରି ଷ୍ଟାଟସ୍ ଯାଞ୍ଚ ରହିଛି। ଏହାରି ଭିତରେ ବିମାନ କମ୍ପାନୀ ପକ୍ଷରୁ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ଯାତ୍ରା ଟିକେଟ୍ ବୁକିଂକୁ ବନ୍ଦ କରିଦିଆଯାଇଛି। ଏହି ଅସୁବିଧା ପାଇଁ ଜାପାନ ଏୟାରଲାଇନ୍ସ କର୍ତ୍ତୃପକ୍ଷ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏପଟେ ଜାପାନର ସର୍ବବୃହତ୍ ବିମାନ ସେବା ପ୍ରଭାବିତ ହେବା ପରେ ବହୁ ଘରୋଇ ଏବଂ ବିଦେଶୀ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।